ସୁବର୍ଣ୍ଣପୁର, 3/7 ଦ୍ୱିତୀୟ ବାରଣାସୀ ସୁବର୍ଣ୍ଣପୁର ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଆଜି ଚତୁର୍ଦ୍ଧାମୂର୍ତ୍ତି ପଦ୍ମମୁଖ ଅବତାରରେ ଦର୍ଶନ ଦେଇଛନ୍ତି। ଏହି ଅନନ୍ୟ ଦୁର୍ଲଭ ବେଶର ଦର୍ଶନ କରିବା ପାଇଁ କାହିଁ କେଉଁ ଦୂରଦୂରାନ୍ତରୁ ଭକ୍ତମାନଙ୍କ ସୁଅ ଛୁଟି ଆସୁଥିବାର ଦେଖିବାକୁ ମିଳିଛି। କଥାରେ ଅଛି, ଆଡ଼ପ ମଣ୍ଡପରେ ପ୍ରଭୁଙ୍କ ବିଭିନ୍ନ ବେଶ ଦର୍ଶନ ମହାପୁଣ୍ୟ, ଅନେକ ଫଳ ପ୍ରାପ୍ତି ଅଟେ। ମାନ୍ୟତା ରହିଛି, 10 ବର୍ଷ ପ୍ରଭୁଙ୍କ ରତ୍ନ ସିଂହାସନରେ ଦର୍ଶନ ଫଳଠାରୁ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନରେ ଅଧିକ ପୁଣ୍ୟ ଓ ଆତ୍ମସନ୍ତୋଷ ମିଳିପାରିଥାଏ। ଭକ୍ତ କହୁଛନ୍ତି, ଜାତି ଜାତିକା ବେଶ ଧାରଣ କରି ପ୍ରଭୁ ଶ୍ରଦ୍ଧାଳୁମାନଙ୍କ ମନ ମୋହୁଛ। ସତ୍ୟ, ଦ୍ୱାପର, ତ୍ରେତୟା ଯୁଗର ରଚନା କରିଥିବା ଦିବ୍ୟଲୀଳାକୁ ଆଡ଼ପ ମଣ୍ଡପରେ ଧାରଣ କରୁଛ। ଶ୍ରଦ୍ଧାଳୁମାନଙ୍କୁ ପୂର୍ବର ଲୀଳା ସଂରଚନା କରି ମହିମଣ୍ଡଳକୁ ରକ୍ଷା କଥା ମନେ ପକାଇ ଦେଉଛ। ଭକ୍ତଗଣ ଏହି ଦିବ୍ୟଲୀଳାକୁ ନୟନ ଯୁଗଳରେ ଦେଖି ଲଭନ୍ତି ସରଗ ସୁଖ। ଶୃଙ୍ଖଳିତ ଦର୍ଶନ ପାଇଁ ରଥଯାତ୍ରା କମିଟି ଓ ପୋଲିସ ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଛି। ଏହି ଅବସରରେ ବଡ଼ବଜାର ଗୁଣ୍ଡିଚା ମନ୍ଦିରଠାରେ ସନ୍ଧ୍ୟା ସମୟରୁ ରାତି ପର୍ଯ୍ୟନ୍ତ ପ୍ରତ୍ୟହ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭଜନ ସଙ୍ଗୀତର ମଜା ନେଉଥିବା ବେଳେ ଆଜି ମୁଖ୍ୟ ଅତିଥି ଭାବେ ବୀର ମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, କାଉନସିଲର କଇଁରୁ ସ୍ୱାଇଁ, ପୀୟୂଷ ପଣ୍ଡା, ଗଙ୍ଗା ତରିଆ, ବନିତା ପଶାୟତ ପ୍ରମୁଖ ଯୋଗଦେଇ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ସେହିପରି ବୃନ୍ଦାବନ ମନ୍ଦିରରେ ପ୍ରଭୁ ଜଗନ୍ନାଥ ପଦ୍ମମୁଖ ଅବତାରରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିବା ବେଳେ ବଡ଼ ଠାକୁର ପ୍ରଭୁ ଦଧିବାମନ ମଝିପଡ଼ାଠାରେ ମଧ୍ୟ ପଦ୍ମମୁଖ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଓ ଥନାପତିପଡ଼ାରେ ମଧ୍ୟ ଶ୍ରଦ୍ଧାଳୁ ପ୍ରଭୁ ଜଗନ୍ନାଥଙ୍କ ଦିବ୍ୟଲୀଳା ଦର୍ଶନ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏନ୍ ଓଡ଼ିଶା।